ରାଧାମଞ୍ଜୁ ୟୁପି ସ୍କୁଲ, ଶ୍ରେଣୀ ଅଷ୍ଟମ। ସ୍କୁଲରେ ମୋ ସାଙ୍ଗର ମୋର ମାଡ଼ଗୋଳ ହେଇଯାଇଥିଲୁ ଟିକେ। ତାପରେ ଆମେ ଫେରେ ସାଙ୍ଗ ହେଇ ଆସି କ୍ଲାସ୍ରେ ବସିଥିଲୁ। ଆମ ସ୍କୁଲର ହେଡ଼ମାଷ୍ଟର ଆସିକି ମୋତେ ଏଇଠୁ ମାରିଲେ, କହିଲେ ଯେ ମାଡ଼ଗୋଳ କାହିଁ ହେଉଥିଲ? ଆଉ ମୁଁ ତାପରେ ଛୁଟି ହେଇଗଲା ଶନିବାର ଦିନ। ମୋତେ ଶନିବାର ଦିନ କହିଲେ ଯେ ଆଉ ତୋ ମମିକି କହିବୁ ତ ଟିକେ ଆସି ଦେଖା କରିବେ। ମୁଁ ତାପରେ ଆସି ମୋ ମମିକି କହିଲି। ତାପରେ ମୋତେ ମୋ ମମି ଯାଇ ପଚାରିଲା ସୋମବାର ଦିନ, ପଚାରିଲା ଯେ ଝଗଡ଼ା କାହିଁ ହେଇଛି, ମାଡ଼।
ଆପଣଙ୍କ ନାଁ କହିବେ?
ମୋ ନାଁ ସବିତା ପାତ୍ର। ଆମ ଘର ବାରିମୂଳ ତଳସାହି। ମୁଁ ବାରିମୂଳ ସ୍କୁଲରେ ରୋଷେଇଆଳ ଇଏରେ କାମ କରୁଥିଲି। ମୋତେ ଡାକିକି ସେ ହେଡ଼ମାଷ୍ଟର ଯିଏ କୃତିବେଶ ପଣ୍ଡା ଯିଏ ରହିଛନ୍ତି, ସିଏ ହେଉଛନ୍ତି ମେମ୍ବର ରହିଥିଲେ, ସିଏ ଡାକିଥିଲେ। ସେ ହେଡ଼ମାଷ୍ଟର ଯିଏ ସିଏ ଡାକିଥିଲେ, ଖଗେଶ୍ୱର ନାଥ। ଡାକିକି 3 ମାସ କାମ କରେଇଲେ। ରଜ 17 ତାରିଖରୁ ଜୁନ୍ 17 ତାରିଖ ଯାଏଁକେ କାମ କରେଇଲେ। 3 ମାସ କରିଲା ପରେ ତାପରେ ମାଗିଲେ 1000 ଟଙ୍କା ଦିଅ। 1000 ଟଙ୍କା ମୁଁ ନେଇକି ଦେବାରୁ କହିଲେ ନାଇଁ, ସେ 1000 ଟଙ୍କା ନେବେନି। ମୁଁ 2 ଥର 3 ଥର ନେଇକି ଯାଚିଲି ମାସ, ହଁ, ମାସିକିଆ ଚାକିରି ଦେଇଥାନ୍ତେ, ମାନେ ମୋ ଦରମା ଆଉ ନେଇନଥାନ୍ତେ, ମୋ ପିଲାକୁ ମାଡ଼ ହେଇନଥାନ୍ତା, ମୁଁ ବି ସେଠି ଠିକ୍ ସେ ଦରମା ପାଇଥାନ୍ତି, ତାଙ୍କ ସାଙ୍ଗରେ ଯାଇଥିଲେ ଠିକ୍ ହେଇଥାନ୍ତା। ମୁଁ ମନା କରିବାରୁ ମୋତେ ରାତି କଟିବା ପାଇଁ ସିଏ ତ କହିଥିଲେ ମୋତେ ବି ଅଫିସ୍ ସେ ସାର୍ଙ୍କ କତିକି ନେଇକି ଯାଇଥାନ୍ତେ।
କୁଆଡ଼େ ଯାଇଛନ୍ତି ରାତି କଟିବାକୁ?
ସେ ସାର୍ କେଉଁ ସାର୍?
ଅଫିସର କୋଉ ସାର୍?
ସାର୍, ମୁଁ କେମିତି ଜାଣିବି? ସିଏ ତ ମୋତେ କହିଲେ ସେ ସାର୍ କହିଛନ୍ତି ତାଙ୍କ ବସାକୁ ନେଇଯିବି ଆଉ ସେଠି ଯାଇକି ତୁମେ କଥାବାର୍ତ୍ତା କରିବ, ଭଲ ମନ୍ଦ କରିବ, ସେ ପଇସା ପତ୍ର ନେବେନି, ତୁମ ଚାକିରି ହେଇଯିବ। ମୁଁ ମନା କରିକି ଆସିବାରୁ ମୋତେ 4 ଦିନ ପରେ ବାହାର କରିଦେଲେ। ସ୍କୁଲ।
ଆପଣ ବୁଝିଛନ୍ତି କୋଉ ସାର୍ କିଏ?
ନାଇଁ।
ଆପଣ ତାଙ୍କୁ ସେତେବେଳେ ମନା କରିଥିଲେ?
ହଁ।
ଏବେ ଦାବି କ'ଣ ରଖୁଛନ୍ତି?
ଏବେ ସାର୍ ମୁଁ ଦାବି କରୁଛି ଯେ ମୋତେ ମୋ ପିଲା ଚାହୁଁଛି ସେ ସ୍କୁଲରେ ପଢ଼ିବା ପାଇଁ। ମୁଁ ଯେଉଁ 3 ମାସ ସେଠି ଖଟିକି ଆସିଛି, ମୋତେ ଟଙ୍କାଟା ଦେଇନାହାନ୍ତି ଆଜି ଯାଏଁକେ। ମୋତେ ସେ ପଇସାଟା, ମୋ ପରିଶ୍ରମ ଇଏଟା ଦିଅନ୍ତୁ। ମୋ ପିଲା ଚାହୁଁଛି ସେଠି ପଢ଼ିବା ପାଇଁ, ତାଙ୍କୁ ଡକାଯାଉ। ସେ ମାଷ୍ଟର ଯେଉଁ କହୁଛି ଟିସି ଦେଇକି ବିଦା କରିଦେବି, ବାଡ଼ଉଛି, ଭଲ ମନ୍ଦ କରୁଛି, ଏସବୁ ନ କରୁ ଯଦି।
ପାଇଥିଲେ, ପ୍ରଧାନ ଶିକ୍ଷକ ସ୍ୱୀକୃତି ଦେଇଥିଲେ, ନୋଟିସ୍ ମାରିଥିଲେ, ତାକୁ ନେଇକି ରଖିଲେ। 3 ମାସ ଖଟେଇଲା ପରେ କହୁଛନ୍ତି ମାଗିଲେ ବି, ଲାଞ୍ଚ ମାଗିଲେ ବି ଅଫିସରେ ମାଗୁଛନ୍ତି ବୋଲି ଏକଥା ବି କହିଲେ। ସେ କାନ୍ଦି ବୋବେଇକି 1000 ଟଙ୍କା ନେଇକି ବି ଦେଇଛି। ତାପରେ ତାକୁ ମନା କରିକି ବାହାର କରିଦେଇଛନ୍ତି। ଆଉ ସେଇ ରାଗରେ କ'ଣ ତାଙ୍କ ପିଲାଙ୍କୁ କ'ଣ ମାରିଛନ୍ତି ବୋଲିକି।
ଆଉ ଯୋଉ ପ୍ରସଙ୍ଗ ଉଠୁଛି ଯେ କି ରବିବାର ବିଓଙ୍କ କାର୍ଯ୍ୟାଳୟକୁ ଚାଲନ୍ତୁ ସନ୍ଧ୍ୟାରେ, ଏସବୁ ମହିଳାମାନେ କେତେ ସୁରକ୍ଷିତ ରହୁଛନ୍ତି, କ'ଣ କହିବେ?
ସୁରକ୍ଷିତ ଆଉ କେଉଁଠି ମହିଳାମାନେ ରହିଲେ? ଏ ତ ଦିନ ଦ୍ୱିପହରେ ଏଇ ବାଗିଆ କାମ କରୁଛନ୍ତି, ପୁଣି ଶିକ୍ଷିତ ହେଡ଼ମାଷ୍ଟର ହେଇକି। ଆଉ ତା ଦେହରେ ଆମର ସଭାପତି, ତାଙ୍କ ସ୍ୱାମୀ ଏଥିରେ ଅଛନ୍ତି। ସେ ତ କହିବା କଥା ଯାହା ଶୁଣିବା କଥା। ଆମକୁ ବି, ଆମେ କମିଟି ମେମ୍ବର ଅଛୁ, ଏପର୍ଯ୍ୟନ୍ତ ବି ଆମକୁ ଜଣେଇନାହାନ୍ତି। ଏସବୁ କଥା ହେଇଗଲା, ଗୋଟେ ସ୍କୁଲକୁ ବଦନାମ କରିସାରିଲେଣି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ସେ ନିରେଶ୍ରୀ ନ୍ୟାୟ ପାଉ।